ଟ୍ରିପଲ ତଲାକ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ତଲାକ ମାଧ୍ୟମରେ ବିବାହ ବିଚ୍ଛେଦ ଅବୈଧ ଏବଂ ଅସାମ୍ବିଧାନିକ। 6 ମାସ ପାଇଁ ପ୍ରତିବନ୍ଧକ। ଆଇନ ପ୍ରଣୟନ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ରାୟକୁ ବିଜେପି କଂଗ୍ରେସର ସ୍ୱାଗତ। ଅମିତ ଶାହାଙ୍କ ପ୍ରତିକ୍ରିୟା, ସମାନତା ଯୁଗର ଆରମ୍ଭ। କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ କହିଲେ, ଆଇନ ପ୍ରଣୟନ ନେଇ ସରକାର କରିବେ ଉଦ୍ୟମ। ସେପଟେ ବିଭିନ୍ନ ସ୍ଥାନରେ ଉତ୍ସବ ମନାଇଲେ ମୁସଲିମ ମହିଳା। ପରଲୋକରେ ସୁବଳ ସାହୁ। ବରଗଡ଼ ବିଜେପୁରରୁ ଥିଲେ କଂଗ୍ରେସର ବିଧାୟକ। ଦୀର୍ଘଦିନ ଧରି କର୍କଟ ରୋଗରେ ଥିଲେ ପୀଡ଼ିତ। ରାଜନୈତିକ ମହଲରେ ଶୋକର ଛାୟା। ଆରମ୍ଭ ହେଲା ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ବିଜେଡିକୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ହେଉଛି ଗେମ୍ ପ୍ଲାନ୍। ଗାନ୍ଧୀ ମାର୍ଗରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକଙ୍କ ବିଶାଳ ସମାବେଶ। କହିଲେ, ଦାବି ପୂରଣ ନ ହେବା ଯାଏଁ ଛାଡ଼ିବୁନି ରାଜଧାନୀ। ମୁଖ୍ୟମନ୍ତ୍ରୀ ଆସି ଘୋଷଣା କରିବାକୁ ଜିଦ୍ ଧରିଲେ ଆନ୍ଦୋଳନକାରୀ। ଏବଂ ରେଭେନ୍ସାରେ ସ୍ଥଗିତ ହେଲା ଛାତ୍ର ପରିଷଦ ନିର୍ବାଚନ। ବିଧିବଦ୍ଧ ଭାବରେ ନୋଟିସ୍ ଜାରି କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କୁଳପତିଙ୍କ ନିଷ୍ପତ୍ତିକୁ ବିରୋଧ। ଫାଟକ ଆଗରେ କ୍ରିୟାନୁଷ୍ଠାନ କମିଟିର ଧାରଣା।